च ପରଞ୍ଚ ଧାମ ତ୍ୱୟା ତतं ବିଶ୍ୱମନନ୍ତରୂପ ବାୟୁର୍ଯବଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତଂ ପ୍ରପୀତାମହସ୍ୟ ନମୋ ନମସ୍ତେ ସୋ ସହସ୍ରକୃତଃ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ପୁଣ୍ୟ ଶ୍ଲୋକା ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର ଆତୁର ଚଳେ ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାର ସଭିଙ୍କର ଆତୁର ଚଳେ ଅନନ୍ତ କୋଟି ପ୍ରଣାମ। ଆଜିର ଏହି ସତ୍ସଙ୍ଗର ବରେଣ୍ୟ ଅଗ୍ରଣୀ ପରିଚାଳକ ଏବଂ ଆଜିର ଏହି ମୁଖ୍ୟ ଆଲୋଚକ, ଆମମାନଙ୍କ ସମସ୍ତଙ୍କର ପ୍ରିୟ ସମ୍ମାନୀୟ ଶ୍ରୀଯୁକ୍ତ ଡକ୍ଟର ହୃଷିକେଶ ସେନାପତି, ସହପ୍ରତିନିଧି ମହୋଦୟ ଏବଂ ଋତ୍ୱିକ ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ, ସାଧୁ ସଦନ ମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ ଜଣାଉଛି। ଏଥି ପୂର୍ବରୁ ଆମେମାନେ ଏଇ ଦିବସର ଉଦ୍ଦେଶ୍ୟ ସମସ୍ତେ ଜାଣିଛେ। ମୁଁ ଆଉ ଥରେ କହି ରଖେ ସେଇ ଅରୁଣ ଭାଇଙ୍କ ସ୍ୱର ସ୍ୱର ମିଳାଇ ଯେ ଆଜି 138ତମ ଜନ୍ମ ଦିବସ ମହୋତ୍ସବ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର, ଏ ଯୁଗର ସର୍ବଶେଷ ସର୍ବଶ୍ରେଷ୍ଠ ବିବର୍ତ୍ତ ପୁରୁଷ, ତାଙ୍କର ଆମେ ପାଳନ କରୁଛେ। କେବଳ ଏଠାରେ ନୁହେଁ, ଭାରତ ଏବଂ ବହିର୍ଭାରତ ସବୁଠାରେ ଆଜିର ଏହି ଜନ୍ମ ଦିବସ ପାଳନ କରାଯାଉଛି। ଏହା ପୂର୍ବରୁ ଏହି ସେପ୍ଟେମ୍ବର 1ରେ ଜନ୍ମ ତିଥି ଦେଓଘରେ ସାଡ଼ମ୍ବରେ ପାଳନ କରାଯାଇଥିଲା। ଆପଣମାନେ ସମସ୍ତେ ଜାଣନ୍ତି, ଏ ଯୁଗର ଯୁଗସ୍ରଷ୍ଟା ପୁରୁଷୋତ୍ତମ ଶ୍ରୀ ଠାକୁରଙ୍କ ଚନ୍ଦ୍ର 1888 ମସିହା ସେଇ ପାବନାର ହିମାୟତପୁର ସେଇ ତାଳନବମୀ ତିଥିରେ ସେ ଆସିଥିଲେ। ଆଇସ ଦିବସ ସେଇ ସେପ୍ଟେମ୍ବର 14, ଯେଉଁଟା ଦିନାଙ୍କରେ ଆଜି 16 ତାରିଖରେ ତାଙ୍କର ଦିବସ ଆମେ ପାଳନ କରୁଛେ। ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଓ ମାତା ମନମୋହିନୀଙ୍କ କୋଳମଣ୍ଡନ କରିଥିଲେ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ପ୍ରତି ଯୁଗରେ ସେ ଆସନ୍ତି। ପ୍ରଥମେ ଆମମାନେ ଧନ୍ୟବାଦ ଦେବା ସେଇ ମାତା ମନମୋହିନୀ ଦେବୀ ଏବଂ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ, ଯିଏକି ପୁରୁଷୋତ୍ତମଙ୍କୁ ତାଙ୍କର ଗର୍ଭରେ ସେ ମା ଧରିଥିଲେ। ସେ ହେଉଛି ବାସ୍ତବିକ ସେମାନେ ସେଇ ପିତାମାତା ହେଉଛି ଧନ୍ୟ ଯେ ପୁରୁଷୋତ୍ତମଙ୍କୁ ଯିଏ ଜନ୍ମ ଦେଇଛନ୍ତି। ତେଣୁ ଆମମାନେ ତାଙ୍କର ଏଇ ଯେଉଁ ଦିବସ ପାଳନ କରୁଛେ, 138ତମ ଦିବସ ପାଳନ କଲେଣି। ଏ ଦିବସର ଉଦ୍ଦେଶ୍ୟ ମୁଁ ସବୁବେଳେ କହେ, ଆମେ ଯେଉଁ ଜନ୍ମ ଦିବସ ପାଳନ କରୁ, ସାଧାରଣ ଭାବେ ଆମର ଘରେ ଆମମାନେ କେକ୍ କାଟୁ ବା କୌଣସି ସତ୍ସଙ୍ଗ କରୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସେମାନେ ଦୀର୍ଘାୟୁ ହୁଅନ୍ତୁ, ସବୁ ଆମେ କାମନା କରୁ। ଯେ ଠାକୁର ତ ଦୀର୍ଘାୟୁ ହେବ ବୋଲି ଆମେ କହିପାରିବାନି ବର୍ତ୍ତମାନ, ସେ ଦୀର୍ଘାୟୁ ହୁଅନ୍ତୁ, ଅନନ୍ତକାଳ ଧରି ଥାଆନ୍ତୁ। ଠାକୁର କିନ୍ତୁ କହିଲେ, ମୁଁ ଅନନ୍ତକାଳ ଧରି ବଞ୍ଚି ରହିବି ତୁମମାନଙ୍କ ଭିତରେ। ତୁମେମାନେ ଯଦି ମୋତେ ତୁମମାନଙ୍କର ଚାଲିଚଳନ, ଆଚାର ବ୍ୟବହାର, ତୁମର ପଞ୍ଚ ମହାଜୀବନ, ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ, ସାମାଜିକ, ରାଷ୍ଟ୍ରୀୟ ଜୀବନରେ ମୋତେ ପ୍ରତିଷ୍ଠା କରି ଚାଲ, ତାହେଲେ ମୁଁ ଅନନ୍ତକାଳ ଧରି ବଞ୍ଚି ରହିବି। ତେଣୁ ତାଙ୍କର ଗୁଣକୀର୍ତ୍ତନ କରିବାର ଉଦ୍ଦେଶ୍ୟ ଏ ଭାଦ୍ର ପରିକ୍ରମା ଚାଲିଛି। ଆଚାର୍ଯ୍ୟ ଶ୍ରୀ ଦାଦାଙ୍କର ଅପାର କରୁଣାରୁ ଆମମାନେ ଯେଉଁ ଭାଦ୍ର ପରିକ୍ରମା କିଛି ବର୍ଷ ଧରି ପାଳନ କରୁଛେ, କେବଳ ତାଙ୍କର ଗୁଣକୀର୍ତ୍ତନ, 81 ବର୍ଷର ଦୀର୍ଘ 81 ବର୍ଷର ଲୀଳା, ସେଇ ମାନବ ଲୀଳା, କଷ୍ଟ କରି ସେ ଆସିଛନ୍ତି। ପୁରୁଷ ଲୀଳା ଆସନ୍ତି, ଅନେକ କଷ୍ଟ କରି ସେ ଆସନ୍ତି ଦୁନିଆକୁ ଏବଂ ସେ ଅନେକ କଷ୍ଟ ସହ୍ୟ କରି ସେଇ ଧର୍ମର ବ୍ୟାଖ୍ୟା କରି ଯାଆନ୍ତି। ଠାକୁର କହୁଥିଲେ, ମୁଁ ଏକ ଅଚାନକ ପ୍ରାଣୀ, ଆଗରୁ କେବେ ଆସିନଥିଲେ, କିଏ ଆଉ କେବେ ଆଗକୁ ଆସି ନପାରେ। ତେଣୁ ବାସ୍ତବିକ ସେ ଅଚାନକ ପ୍ରାଣୀ, ମୋ ଆଗରୁ କେହି ଏପରି ଆସିନଥିଲେ। କହିବାର ଉଦ୍ଦେଶ୍ୟ, ଯୁଗେ ଯୁଗେ ପୁରୁଷୋତ୍ତମ ଆସିଥିଲେ। ଆପଣ ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, ଯେଉଁଟା ଆମର ଭାଇ ଆଜି କୀର୍ତ୍ତନ କରୁଥିଲେ, ଯୀଶୁ, ମହମ୍ମଦ, ରସୁଲ, ଚୈତନ୍ୟ, ରାମକୃଷ୍ଣ ଠାକୁର, ସମସ୍ତଙ୍କ କଥା କହିଗଲେ। ତେଣୁ ବାସ୍ତବିକ ସେମାନେ ଆସିଥିଲେ, ଗୋଟେ ଯୁଗର ସନ୍ଧିକ୍ଷଣରେ ସେମାନେ ଆସିଥିଲେ। କିନ୍ତୁ ଏ ଯୁଗରେ ଯଦି ଆମେ ତଥାଗତ କଳିଯୁଗ ଯାହା କହୁଛେ, ମଣିଷ ଯେଉଁ ଅବସ୍ଥାରେ ପଡ଼ିଛି, ଯେଉଁ ଆର୍ତ୍ତଚିତ୍କାର କରୁଛି ଯେ ବଞ୍ଚିବାର ରାହା ସେ ପାଉନାହିଁ, ତାର ଘରେ ତାର ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ, ସାମାଜିକ, ରାଷ୍ଟ୍ରୀୟ ଜୀବନ ଅସଜଡ଼ା ହେଇଯାଇଛି। ଆଜି ଦାରିଦ୍ର୍ୟତା ବଢ଼ିଯାଇଛି, କେହି କାହାକୁ ମାନୁନାହାନ୍ତି, ବଡ଼ ସାନ ବିଚାର ନାହିଁ, ଲୋକ ଏକ ମୁମୁର୍ମୁଖ ଅବସ୍ଥାରେ ପଡ଼ିଛି। ସେତେବେଳେ ହେଉଛି ଆକୁଳ ପ୍ରାର୍ଥନା ସେ ଶୁଣିଛନ୍ତି, ଆସିଛନ୍ତି। ତେଣୁ ସେ ପ୍ରତି ଯୁଗରେ ଏହିପରି ଆସନ୍ତି, ଯେଉଁଟା ଭାଗବତରେ କୁହାଯାଇଥିଲା, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଯେ ଯୁଗେ ଯେବା ଅବତାର ଯେବନ୍ୟ ନାମ ଦାମୋଦର। ତେଣୁ ବାସ୍ତବିକ ସେ ଆସିଛନ୍ତି। ତେଣୁ ଠାକୁର ଗୋଟେ ବାଣୀ ଦେଇ କହୁଛନ୍ତି, ଯେତେବେଳେ ଧର୍ମର ଗ୍ଲାନି ଏପରି ସତ୍ତାଘାତୀ ହୋଇ ଉଠେ, ଅଧର୍ମ ଧର୍ମ ସଭ୍ୟତା ବୋଲି ପରିଗଣିତ ହେଉଥାଏ, ସତ୍ ସାତ୍ୱିକ ପ୍ରାଜ୍ଞ ଯେଉଁମାନେ ପ୍ରବୃତ୍ତି ପରତନ୍ତ୍ରୀ ଦୁଷ୍କୃତମାନଙ୍କ ଦ୍ୱାରା ଅବଲାଞ୍ଛିତ ହେଉଥାନ୍ତି, ପ୍ରବୃତ୍ତି ପରତନ୍ତ୍ରୀ ସ୍ୱାର୍ଥ ସନ୍ଧିକୁ ଥାଇ ଯେତେବେଳେ ବରଣୀୟ ଆଦରଣୀୟ ହୋଇଉଠେ, ବିପର୍ଯ୍ୟୟ କାଳାଗ୍ନି ସବୁଜ ଦେଇ ଦାଉଦହନ ସୃଷ୍ଟି କରି ଚାଲୁଥାଏ, ମଣିଷର ଉଦଗ୍ର ବଞ୍ଚିବାର ଆକୁତି ପଥହରା ଚଞ୍ଚଳ ବିକମ୍ପିତ ବୋଧ ଦୀପ୍ତି ନେଇ ପ୍ରକାଶ୍ୟତରେ ହେଉ ଆଉ ପ୍ରକାଶ୍ୟରେ ହେଉ ଆକୁଳ ଅନ୍ତକ ଡାକୁଥାଏ, କିଏ ଅଛ ବଞ୍ଚାଅ।
ଜୀବନ ଏହି ବିପ୍ଳବାକୁଳ ଆହ୍ୱାନ, ସେଇ ଗୁରୁ ପୁରୁଷୋତ୍ତମଙ୍କର ଆଗମନୀ ଆହ୍ୱାନ। ତେଣୁ ବାସ୍ତବିକ ମଣିଷ ଚିତ୍କାର କରିଛି, ଡାକିଛି, ପ୍ରଭୁ ଆସ, ମୋତେ ବଞ୍ଚାଅ। ତେଣୁ ବାସ୍ତବିକ ସେ ଆସିଛନ୍ତି, ଆମ ଜୀବନକୁ ସଜାଡ଼ିଛନ୍ତି। ଆପଣ ତାଙ୍କର ମାସ ଧରି ତାଙ୍କର ଲୀଳା ପଢ଼ୁଥିଲେ। ସେଇ ଜନ୍ମରୁ ଆସିଛନ୍ତି। ଆସିଲା ପରେ ପ୍ରଥମେ ସେ କହିଛନ୍ତି, ମାତୃଭକ୍ତି ଅତୁର୍ଯ୍ୟତେ ସେଇ ପିଲା ବୃଦ୍ଧି ସେତେ। ପିତାମାତାଙ୍କୁ କିପରି ଭକ୍ତି କରାଯାଏ ସେ ଆମକୁ ଦେଖେଇ ଯାଇଛନ୍ତି। ପିତାମାତାଙ୍କୁ କିପରି ଜୀବନରେ ଠାକୁର ସେମାନେ ଛୋଟ ପିଲା ଅବସ୍ଥାରେ ଯେତେବେଳେ ଯାଉଛନ୍ତି, ବଗିଚାରେ ଦେଖୁଛନ୍ତି ଅନେକ ଗଛ ହୋଇଛି, ଛୋଟ ଗଛକୁ ଉପାଡ଼ି ଦେଉଛନ୍ତି। ପୁଣି କିଛି ସମୟ ଆସି ଦେଖୁଛନ୍ତି ଗଛ ଗୁଡ଼ାକ ହେଉଛି ଶୁଖି ମରିଯାଇଛି। ଠାକୁର ଭାବୁଛନ୍ତି ଗୋଟେ ଜାଗାରେ ଦେଖୁଛନ୍ତି ଗୋଟେ ଗଛର ଡାଳ ଭାଙ୍ଗି ଯାଇଛି, କିଛି ସମୟ ସେ ଡାଳଟା ଶୁଖି ଯାଇଛି। ଠାକୁର କୁହନ୍ତି, ଏ ଅବସ୍ଥା କାହିଁକି ଏପରି ହେଇଛି? ଗଛଟି ଯେତେବେଳେ ମୁଁ ଉପାଡ଼ି ଦେଇ ପୁଣି ଦେଖୁଛି ଶୁଖି ଯାଇଛି, ତାର ମୂଳ କାରଣ ଠାକୁର କହୁଥିଲେ ଯେ ହେଉଛି ଇଏ ତାର ଉତ୍ସ ଠାରୁ ଦୂରେଇ ଯାଇଛି। ସେ କଥା ଠାକୁର କହିଥିଲେ, "To neglect the source is to be deprived the resources." ଯେ ମଣିଷ ନିଜର ଉତ୍ସଠୁ ଦୂରେଇ ଯାଏ, ପିତାମାତାଙ୍କଠାରୁ ଦୂରେଇ ଯାଏ, ଯେପରି ସେ ହେଉଛି ଦିଗହରା ହେଇଯାଏ, ଆଉ ପିତାମାତାଙ୍କର ସେ ପାଏ ନାହିଁ, ତାର ସ୍ନେହ ଶ୍ରଦ୍ଧା ପାଏ ନାହିଁ, ବିଚ୍ଛୁଦ ଜୀବନଯାପନ କରେ ସେ। ସେହିପରି ଭୂମିରୁ ମାଟି ଯେତେବେଳେ ଗଛରେ ଉପଡ଼ା ଯାଇଛି, ତାର ଉତ୍ସ ହେଉଛି ଭୂମି, ତାଠାରୁ ସେ ଦୂରେଇ ଯାଇଛି, ତେଣୁ ଶୁଖି ଯାଇଛି। ତେଣୁ ଠାକୁର ଛୋଟ ଅବସ୍ଥାରେ ଅନେକ ଜିନିଷ ସେ ଠାକୁର ମଧ୍ୟ ଆସିଛନ୍ତି, ଅନେକ ଦାର୍ଶନିକ, ଅନେକ ବୈଜ୍ଞାନିକ, ଅନେକ ଡାକ୍ତର ଆସିଛନ୍ତି, ତଥାକଥିତ ଜ୍ଞାନୀ ଗୁଣୀ ଲୋକ ଆସିଛନ୍ତି ଏବଂ ଆସିଛନ୍ତି ଦରିଦ୍ର, କିଏ ସ୍ୱାମୀ ହରା, କିଏ ହେଉଛି ପିତୃହରା, କିଏ ପୁତ୍ର ହରା ଏବଂ କେଉଁଠି ଦାମ୍ପତ୍ୟ ଜୀବନ ଅସଜଡ଼ା, ଅନେକ ଆସିଛନ୍ତି। ଏବଂ ଠାକୁର ବିଭିନ୍ନ ରୂପ ନେଇ ସେମାନଙ୍କର ବୈଶିଷ୍ଟ୍ୟ ନେଇ ତାଙ୍କୁ ଶିଖେଇ ଦେଇଛନ୍ତି, ବଞ୍ଚିବା ଭଳିଆ ରାସ୍ତା ଦେଖେଇ ଦେଇ ଯାଇଛନ୍ତି। ତେଣୁ ବାସ୍ତବିକ ଠାକୁର କହୁଛନ୍ତି ପିତାମାତାଙ୍କୁ ପ୍ରଥମ ଶ୍ରଦ୍ଧା। ଛୋଟବେଳେ ସେ ଛୋଟିଆ ଗୀତ ଲେଖିଥିଲେ, ଆପଣ ଜାଣନ୍ତି, ଦେଖିକେ ପାରୁଛ ଜୀବ ଏ ବିଶ୍ୱ ଭୁବନେ, ଈଶ୍ୱର ଯାହାଙ୍କ ନାମ ବୋଲନ୍ତି ସୁମନେ, ତୁମେ ଯଦି ସେଇ ଈଶ୍ୱରେ ଦେଖି ନ ପାରିଲ, କେଉଁ ପାଦ ପଦ୍ମେ ତୁମେ ନିବେଦିବ ଫୁଲ? ତେଣୁ କୁହେ ଭ୍ରାନ୍ତ ଏ ବିଶ୍ୱାସ, ମାତା ପିତା ଦେବାଦେବୀ ଏହି ଧରା ତଳେ, ପୂଜ ଜୀବ ଦେଇ ତାଙ୍କୁ ଭକ୍ତି ପୁଷ୍ପ ଦଳେ, ତାହାଙ୍କୁ ପୂଜିଲେ ଯିବ ମନରୁ ବିକାର, ଧର୍ମ ଅର୍ଥ କାମ ମୋକ୍ଷ ମିଳେ ଅନିର୍ବାର। ପିତାମାତାଙ୍କୁ ପୂଜା କଲେ ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ମିଳିବ। କିନ୍ତୁ ଶାସ୍ତ୍ରରେ କୁହାଯାଇଛି, ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ତେଣୁ ସେଇ ଆସିଛନ୍ତି ସେଇ ପୁରୁଷୋତ୍ତମ। ଆମମାନେ ଭାଗ୍ୟବାନ, ଯୁଗ ପୁରୁଷୋତ୍ତମଙ୍କୁ ଆମେ ସଦ୍ଗୁରୁ ରୂପେ ପାଇଛେ, ଗୁରୁଙ୍କୁ ଗ୍ରହଣ କରିଛେ। ସେ ଦେଇଛନ୍ତି ସେଇ ବଞ୍ଚିବା ବଢ଼ିବାର ସେଇ ପାଞ୍ଚ ସୂତ୍ର, ଯଜନ ଯାଜନ ଇଷ୍ଟଭକ୍ତି ସ୍ୱସ୍ତି ସଦାଚାର। ତାକୁ ଠାକୁର ଯେଉଁଟା ଆମେ କହୁଛେ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ବାସ୍ତବିକ ସମସ୍ତଙ୍କର ଭିତରେ ଥିବା ଆତ୍ମା, କାରଣ ଯେହେତୁ ସେ ପରମାତ୍ମା, ସେ ବୁଝୁଥିଲେ ଅନେକର କଷ୍ଟ। ସେ ହେଉଛି ରୋଗୀ ସହିତ ରୋଗୀ ଭଳି ହେଇଯାଇଛନ୍ତି, ତାର କ'ଣ ରୋଗର ନିଦାନ କରିଛନ୍ତି। ସେ ହେଉଛି ଚୋର ସହିତ ଚୋର ପରି ବ୍ୟବହାର କରିଛନ୍ତି ଏବଂ ଚୋରକୁ ଭଲ ବାଟକୁ ଘିନି ଆସିଛନ୍ତି। ମଦ୍ୟପ ସହିତ ମଦ୍ୟ ବ୍ୟବହାର କରିଛନ୍ତି, ତାକୁ ମଦ ଯୋଗାଇ ଦେଇଛନ୍ତି, ପୁଣି ଭଲ ବାଟକୁ ଘିନି ଆସିଛନ୍ତି। ଦାମ୍ପତ୍ୟ ଅସଜଡ଼ା ଝିଅକୁ ଆଣି ପାଖରେ ରଖିଛନ୍ତି, ଆଶ୍ରମରେ ସ୍ଥାନ ଦେଇଛନ୍ତି, ପୁଣି ଏ ପ୍ରକାର ତା ଚରିତ୍ର ମନକୁ ପରିବର୍ତ୍ତନ କରିଛନ୍ତି। ସେ ପୁଣି ସ୍ୱୟଂକୁ ଫେରି ଅନେକ କଥା ଆପଣ ଜାଣନ୍ତି। କିନ୍ତୁ ୟା ପରେ ଠାକୁରଙ୍କର ଆରମ୍ଭ କରିছে କୀର୍ତ୍ତନ ଯୁଗ। କୀର୍ତ୍ତନ ଯୁଗ ହେଇଛି, ଠାକୁର ନାମ କରି ଲୋକଙ୍କୁ କହିଛନ୍ତି, ସମସ୍ତେ କୀର୍ତ୍ତନ ମାତିଛନ୍ତି, ନାମରେ ମାତିଛନ୍ତି। ଠାକୁର କହୁଛନ୍ତି, ଏମାନେ ନାମ ଆଉ କୀର୍ତ୍ତନ ଏମିତି ମାତିବେ, ତାହେଲେ ବାସ୍ତବିକ କର୍ମଟାକୁ ଭୁଲି ଯାଉଛନ୍ତି, ବାସ୍ତବିକ କର୍ମଠାରୁ ଦୂରେଇ ଯାଉଛନ୍ତି। ତେଣୁ ସେଥିପାଇଁ ଠାକୁର ପୁଣି କର୍ମ ଜଗତକୁ ଫେରି ଆଣିଛନ୍ତି। ଠାକୁର ହେଉଛି ଥିଲେ ହେଉଛି ଡାକ୍ତରୀ ପଢ଼ୁଥିଲେ ଏବଂ ଠାକୁର ହୋମିଓପାଥି ଜାଣିଛନ୍ତି, ଏଲୋପାଥି ଜାଣିଛନ୍ତି, ଆୟୁର୍ବେଦିକ ସବୁ ପ୍ରକାର ପାଥି ଠାକୁର ଜାଣିଲା ପରେ କହିଲେ, ମଣିଷର ଅସୁବିଧା ରହୁଛି କେଉଁଠି, ମଣିଷର ରୋଗଟା ଯାଉନି କାହିଁକି? ରୋଗର ନିରାକରଣ କର। ଗୋଟିଏ କଥା ଠାକୁର ମାନୁଛନ୍ତି ଯେ ମନଟି ଦୁଷ୍ଟ ହେଲେ ଜାଣିଥା ରୋଗର ଆଧାର ହୁଏ, ଏଇଟାକୁ ତୁ ଏଡ଼ାଇ ଚାଲିଲେ କରିବୁ ବ୍ୟାଧିର ଜୟ। ତେଣୁ ମନଟି ଲୋକର ଦୁଷ୍ଟ ହେଇଛି, ତେଣୁ ସେ ବାରମ୍ବାର ରୋଗଗ୍ରସ୍ତ ହେଉଛି। ତେଣୁ ଠାକୁର ସେଇ ପରଫେକ୍ସନ କଥା କହିଛନ୍ତି, ତାର ଶାରୀରିକ ସଦାଚାର, ମାନସିକ ସଦାଚାର, ଆଧ୍ୟାତ୍ମିକ ସଦାଚାର ରହିଲେ ମନଟି ତାର ଦୁଷ୍ଟ ହେବ ନାହିଁ, ଏତେ ରୋଗରେ ସେ ପଡ଼ିବ ନାହିଁ, ଏତେ ଅସୁବିଧାରେ ପଡ଼ିବନି, ମାନସିକ ବିକାରଗ୍ରସ୍ତ ସେ ହେବ ନାହିଁ। ତେଣୁ ଠାକୁର ତାର ପନ୍ଥା ମଧ୍ୟ ଦେଇଛନ୍ତି। ଏବଂ ତାପରେ ଆସ୍ତେ ଆସ୍ତେ ଠାକୁର ଆସିଛନ୍ତି। ଠାକୁରଙ୍କର ବିବାହ ଜୀବନ ଯଦି ବୈବାହିକ ଜୀବନକୁ ନ ଆଣିବା, ଶ୍ରୀ ଶ୍ରୀ ବଡ଼ମା ଶ୍ରୀ ବଡ଼ଦାଙ୍କୁ ଯଦି ନ ଆଣିବା, ତାହେଲେ ଠାକୁରଙ୍କର କଥା, ଠାକୁରଙ୍କର ଲୀଳା, ଠାକୁରଙ୍କର ଦର୍ଶନ, ସେ ଯେଉଁ କହୁଥିଲେ ଅଚାନକ ପ୍ରାଣୀ, ତାହା ଆମର ରହିଯିବ। ତେଣୁ ଶ୍ରୀ ଶ୍ରୀ ବଡ଼ମାଙ୍କୁ ଆମେ ଆଣିଛେ, ବଡ଼ମାଙ୍କୁ ପାଇଛେ। ଠାକୁର କହୁଛନ୍ତି ଯେ ହେଉଛି ମୁଁ ସେ ଗୋଟେ କପାଳିଆ ଲୋକ, ମୋ ହେଉଛି ପାଇଛି ବଡ଼ମାକୁ ତୁମର ମୋ ସ୍ତ୍ରୀ ପରି ପାଇଛି। ତେଣୁ ମୁଁ ଗୋଟେ କପାଳିଆ, ଯଦି ବଡ଼ମା ମୋ ଜୀବନରେ ନ ଆସିଥାନ୍ତେ, ମୋ ଜୀବନଟା ଏତେ ନିରୁଦ୍ବେଗ ହେଇନଥାନ୍ତା। ଆଜି ଯେଉଁ ସମସ୍ୟା ହେଇଛି ଘରେ ଘରେ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ବାପ ପୁଅ ଭିତରେ ଝଗଡ଼ା, ଭାଇ ଭାଇ ଭିତରେ ଝଗଡ଼ା, ଆଜି ହେଉଛି ସ୍ତ୍ରୀ ହେଉଛି ଡାଇଭର୍ସ କରାଯାଉଛି ଏବଂ କେଉଁଠି ହେଉଛି ସ୍ତ୍ରୀ ସୁଇସାଇଡ଼ କଲାଣି, କେଉଁଠି ତାକୁ ଜଳି ଜଳି ପୋଡ଼ି ମାରି ଦିଆଯାଉଛି। ଏ ଠାକୁର ପ୍ରଥମେ ଆମମାନଙ୍କୁ କିପରି ବଞ୍ଚିବା ରାସ୍ତା ଦେଖେଇଛନ୍ତି, ସେ ବଡ଼ମାଙ୍କୁ ଆଦର୍ଶ ରଖିଛନ୍ତି। ତେଣୁ ହେଉଛି ଠାକୁରଙ୍କର କଥା କହିଲା ବେଳେ ବଡ଼ମାଙ୍କୁ ଯଦି ବାଦ ଦିଆଯାଏ, ଶ୍ରୀ ଶ୍ରୀ ବଡ଼ଦା ଅନେକ ପୁତ୍ର ଆସିଛନ୍ତି। ଠାକୁର ଚାହିଁଥିଲେ আমি ଚାই শুধু ଆତ୍ମା, ଯେଉଁ ଭାବବାଣୀର ପ୍ରଥମ ବାଣୀ କହିଥିଲେ। ତେଣୁ ବାସ୍ତବିକ ସେ ଶ୍ରୀ ବଡ଼ମା ସେ ଶ୍ରୀ ଠାକୁରଙ୍କୁ ଆଉ ଥରେ ଜନ୍ମ ଦେଇଛନ୍ତି ଏବଂ ସେ ଆସିଛନ୍ତି ଶ୍ରୀ ଶ୍ରୀ ବଡ଼ଦା ଏବଂ ପିତା ପୁତ୍ର ଲୀଳା ଦେଖେଇ ଦେଇଛନ୍ତି, ସ୍ୱାମୀ ସ୍ତ୍ରୀ ଲୀଳା କିପରି ଦେଖେଇଛନ୍ତି, ଅନେକ ଅଭାବ ପ୍ରାଚୁର୍ଯ୍ୟ ଭିତରେ ଥାଇ ମଧ୍ୟ ମଣିଷ କିପରି ହେଉଛି ହଟିଯିବନି ରାସ୍ତାରୁ, କିପରି ଠିକ୍ ଭାବରେ ଚାଲିବ ତାହା ମଧ୍ୟ କହିଛନ୍ତି। ଠାକୁରଙ୍କ ପାଖକୁ ଅନେକ ଆସିଛନ୍ତି, ବିଭିନ୍ନ ରାଜନୀତିକ ଆସିଛନ୍ତି, ମହାତ୍ମା ଗାନ୍ଧୀ ଆସିଛନ୍ତି, ଦେଶବନ୍ଧୁ ଚିତ୍ତରଞ୍ଜନ ଆସିଛନ୍ତି, ଲାଲ ବାହାଦୁର ଶାସ୍ତ୍ରୀ ଆସିଛନ୍ତି। ଅନେକ ଠାକୁର ଶୁଣିତେ ଆଶ୍ଚର୍ଯ୍ୟ ହେଇଛନ୍ତି। ଆମମାନଙ୍କର ବି ଗାନ୍ଧୀ ସେମାନେ କହୁଥିଲେ, ମୋର ବିପ୍ଳବ ଯାହା, ଆମେ ହେଉଛି ଦେଶ ସ୍ୱାଧୀନ କରିବାକୁ ଚାହୁଁଛୁ, କିନ୍ତୁ ଠାକୁରଙ୍କର ବିପ୍ଳବ କ'ଣ? ଠାକୁର ସେମାନେ ଚାହିଁଥିଲେ, ମୁଁ ମୂର୍ଖ ମଣିଷ, ମୁଁ ବିପ୍ଳବ ଚାହେଁ ନା, ମୁଁ ଗୋଟେ ଚାହେଁ ହେଉଛି ଭଲ ମଣିଷଟିଏ। ତେଣୁ ବାସ୍ତବିକ ଆଜି ବିବାହ ଗଣ୍ଡଗୋଳ ହେଇଛି। ତିନୋଟି ଉପରେ ଠାକୁର ବିଶେଷ ଗୁରୁତ୍ୱ ଦେଇଛନ୍ତି, ଶିକ୍ଷା, ଦୀକ୍ଷା, ବିବାହ। ଠାକୁର ଏ ତିନୋଟି ଆଜି ଅସଜଡ଼ା ହେଇଯାଇଛି। ଯଦି ଏଇଟା ଅସଜଡ଼ା ହେଇଯିବାରୁ ହିଁ ଆଜି ଅସୁବିଧା ହେଇଛି। ତେଣୁ ଠିକ୍ ଶିକ୍ଷାକୁ ସଜାଡ଼ିଛନ୍ତି, ଦୀକ୍ଷାକୁ ସଜାଡ଼ିଛନ୍ତି। ଉପଯୁକ୍ତ ଗୁରୁ ପାଖରେ ଯାଇକିରି ଯଦି ଆମେ ଦୀକ୍ଷା ନ ନିଅ, ତାଙ୍କର ମନ୍ତ୍ର ଅଭିମନ୍ତ୍ର ନ ହୁଅ, ତାଙ୍କର ଅନୁଶାସନ ବାଦ ନେଇ ନ ଚାଲ, ତାହେଲେ ବାସ୍ତବିକ ତୁମେ ରାସ୍ତା ପାଇବ ନାହିଁ। ତେଣୁ ଶିକ୍ଷା, ଦୀକ୍ଷା, ବିବାହ ଉପରେ ଠାକୁର ଅନେକ ଗୁରୁତ୍ୱ ଦେଇଛନ୍ତି ଏବଂ ଏହା ହିଁ ବାସ୍ତବିକ ଆଜି ଆମ ଜୀବନଟା ବିପର୍ଯ୍ୟସ୍ତ ଆଡ଼କୁ ନେଇଯାଇଛି। ତେଣୁ ଠାକୁର ତାକୁ ଜ୍ୱଳନ୍ତ ଉଦାହରଣ ସଜାଡ଼ି ଦେଇଛି ଆମମାନଙ୍କ ପାଖରେ। ତେଣୁ ଅନେକ କଥା ଏପରି ଅଛି। ତେଣୁ ସେ ହେଉଛି ଯୁଗ ପୁରୁଷୋତ୍ତମ। ସେ ଆସିଛନ୍ତି ଆମମାନଙ୍କୁ ସଜାଡ଼ି ଦେବା ପାଇଁ। ପିତା ପୁତ୍ର ଲୀଳା କରିଛନ୍ତି, ସ୍ୱାମୀ ସ୍ତ୍ରୀ ଲୀଳା କରି ଆସିଛନ୍ତି। ସେ ପୁରୁଷୋତ୍ତମ ଉତ୍ତମ ମହାପୁରକ, ସେ ହେଉଛି ପୂରଣ କରିଛନ୍ତି ଆମକୁ। ସେ ବୈଶିଷ୍ଟ୍ୟ ଭଳି ଆପୁରମାଣ। ତେଣୁ ସେ ହେଉଛି ଆମର ଜୀବର ଜୀବନାଗ୍ନି ସ୍ୱରୂପ। ତେଣୁ ଆମେ ଯେଉଁ ଜୀବନ ଅଗ୍ନି ଜଳୁଛି, ସେଇ ଜୀବନ ଅଗ୍ନିକୁ ନିର୍ବାପିତ କରିବା ପାଇଁ ଆମକୁ ଦେଇছে ଇଷ୍ଟବୁଦ୍ଧିର ମନ୍ତ୍ର, ଯେଉଁ ସେଇ ସଦାଚାର ମନ୍ତ୍ର, ସେଇ ସ୍ୱସ୍ତିର କଥା, ସେଇ ଯଜନ ଯାତନ ଇଷ୍ଟ ସ୍ୱସ୍ତି ସଦାଚାର ମାନି ଚାଲିବାର କଥା କହିଛନ୍ତି। ମୁଁ ଆଜି ବିଶେଷ ଭାବରେ କହୁନି, କାହିଁକିନା ଆମର ମୁଖ୍ୟ ଆଲୋଚକ ଅଛନ୍ତି, ଆମମାନଙ୍କର ସମସ୍ତଙ୍କର ହେଉଛି ଆଦର ଲୋକ ଏବଂ ଆମର ପୁରୀ ଠାକୁର ତାଙ୍କର ଅଶେଷ ସ୍ଥାନ ଅଛି। ଏବଂ ବିଶେଷ ଭାବରେ ଆମେ ବହି ପଢ଼ି ମୁଁ କିଛି କହିପାରେ, କିନ୍ତୁ ସେ ହେଉଛି ବାସ୍ତବରେ କର୍ମୀ। ଆମର ରୁଚିଦା ଜଣେ ବାସ୍ତବ କର୍ମୀ। ଶ୍ରୀ ଶ୍ରୀ ବଡ଼ଦାଙ୍କ ସେ ସଙ୍ଗଲାଭ କରିଛନ୍ତି, ତାଙ୍କୁ ବାସ୍ତବ ସେବା ଦେଇଛନ୍ତି, ସେ ଦାଦାଙ୍କର ସେବା ଦେଇଛନ୍ତି, ତାଙ୍କ ନିର୍ଦ୍ଦେଶ ଅନୁସାରେ କାମ କରିଛନ୍ତି। ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କର ସେବା ମଧ୍ୟ ଦେଉଛନ୍ତି ଏବଂ ତାଙ୍କର ନିର୍ଦ୍ଦେଶ ଅନୁସାରେ ଠାକୁରଙ୍କ ପ୍ରତିଷ୍ଠା କରିବା ପାଇଁ ବିଭିନ୍ନ ଜାଗାରେ ସେ ହେଉଛି ଏପର୍ଯ୍ୟନ୍ତ ଏଇ ବର୍ଷରେ ତାଙ୍କର ହେଉଛି ମାନେ ସେ ନିଜ ଚାରିଆଡ଼େ ପ୍ରଚାର ପ୍ରସାର କରୁଛନ୍ତି ଏବଂ କିପରି ହେଉଛି ଇଷ୍ଟ ପ୍ରତିଷ୍ଠା ରହିବ, ଯେଉଁଟାକି ଡିପି ୱାର୍କ କେମିତି ଚାଲିବ, ଯେଉଁଟା ଆଚାର୍ଯ୍ୟଙ୍କ କଥା କହିଛନ୍ତି ଯେ ପୂର୍ବ ମଣିଷକୁ ଫେରାଇ ଆଣିବା, ସେ ବିଷୟରେ ହେଉଛି ଅନେକ ଆଲୋଚନା ଆମର ସେ କରିବେ। ମୁଁ ବିଶେଷ କିଛି କହୁନାହିଁ, ଏତିକି ମୁଁ ରକ୍ତ ସାଙ୍ଗ କରୁଛି। ଜୟ ଗୁରୁ।